ବଳ ଗୋଟାଉଛି କଂଗ୍ରେସ। ଆଜି ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ, ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର। ଉଦ୍ଧବ କର କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ମାନେ। ଏହି ସମୟରେ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ଉପସ୍ଥିତ ଥିଲେ। ଗତକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା।
ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି ପରିସ୍ଥିତିରେ ବି କିଛି କାମ ହୁଏ।
ଏ ସମୟରେ ଆଗାମୀ ଦିନରେ କିଭଳି ନିର୍ବାଚନ ଲଢ଼ିବ ଦଳ ସେ ଆଲୋଚନା ହୋଇଛି। ଲୋକଙ୍କ ନିକଟତର ହେବାକୁ କଂଗ୍ରେସ ସମସ୍ତ ଉଦ୍ୟମ କରିବ ବୋଲି ଦଳ କହିଛି।
ପ୍ରଦେଶ କଂଗ୍ରେସ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
I am very confident after listening the speeches of all the respected retired bureaucrats and who has joined the Congress family today.
ନିର୍ବାଚନ ହେବାକୁ ଯାଉଛି 2024ରେ। ସେ 2024 ନିର୍ବାଚନ ଯେଉଁଟା ଯେମିତି ହେଲା ଆପଣଙ୍କର କର୍ଣ୍ଣାଟକ କଂଗ୍ରେସ ବିଜୟ ହାସଲ କଲା, ହିମାଚଳ ପ୍ରଦେଶରେ ଯେମିତି କଂଗ୍ରେସ ବିଜୟ ହାସଲ କଲା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେମିତି ହେବାକୁ ଯାଉଛି ନିର୍ବାଚନ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସେଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତିକି ଆସିବ। ସେହି ଢାଞ୍ଚାରେ ଓଡ଼ିଶାରେ ବି ସେ ଆମେ ନିର୍ବାଚନ ଲଢ଼ିବାକୁ ଆମେ ଯାଉଛୁ।
କଂଗ୍ରେସ ହିଁ ଗୋଟିଏ ଦଳ ଯିଏକି ଭବିଷ୍ୟତ। କଂଗ୍ରେସ ଗୋଟିଏ ଦଳ ସିଏ କି ଆପଣଙ୍କୁ ସୁଶାସନ ଦେଇପାରିବ। ମୁଁ ଆପଣଙ୍କୁ MLA MP ହେବାକୁ ମାଗିବି ନାହିଁ, ମନ୍ତ୍ରୀ ହେବାକୁ ମାଗିବିନି। ମୁଁ ଆଜି ଏଠି କୌଣସି ସମୟ ମୁଁ ଗୋଟେ ଗରିବ ଘରୁ ଆସିଛି। ମୁଁ ଗରିବ ଲୋକ ଦେଖିଲେ ମୋ ହୃଦୟ କାନ୍ଦୁଛି। I am crying for them. I come to work, not for power position.
ଆମେ ଯଦି ମିଶିକି ଗ୍ରାସରୁଟ୍ ଲେବୁଲରେ କାମ କରିବା, ତାହେଲେ କଂଗ୍ରେସ ଉଠିବ। ଏଇ ଭୁବନେଶ୍ୱରରେ ରହିକି ପାଟି ତୁଣ୍ଡ କଲେ କିଛି ଲାଭ ନାହିଁ। କାହିଁକିନା ମୋର କନଷ୍ଟିଚୁଏନ୍ସି ହେଲା କୋରେଇ। କୋରେଇ ଆମ ଗାଁରେ ଜଣେ ମାତ୍ର କଂଗ୍ରେସ ଅଛି, ମୁଁ ମିଶିକି 2 ଜଣ ହେଲୁ। ତେଣୁ ଗ୍ରାସରୁଟ୍ ଲେବୁଲରେ ଆଉ କଂଗ୍ରେସର ନାହିଁ।